କରୋନା ପରିସ୍ଥିତି ବେଳେ କାହାକୁ ଛଟେଇ କରାଯିବ ନାହିଁ, ଏନେଇ ସରକାରଙ୍କର କଡ଼ା ନିର୍ଦ୍ଦେଶାବଳୀ ରହିଛି। କିନ୍ତୁ ବାଙ୍କୀରେ ପିଡିକି ନାମକ ଘରୋଇ ସଂସ୍ଥାରେ କାମ କରୁଥିବା ୭୫ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଦିଆଯାଇଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛଟେଇ କର୍ମଚାରୀ। ଲକଡାଉନ ଥିବାବେଳେ ସେମାନଙ୍କୁ ଛଟେଇ କରାଯାଇଛି। ଏବେ ସେମାନେ କୁଆଡ଼େ ଯିବେ, କେମିତି ପରିବାର ଚଳାଇବେ ବୋଲି ପ୍ରଶ୍ନ କରିଛନ୍ତି। ସେମାନେ କାମ କରୁଥିବା ସଂସ୍ଥା ବିକ୍ରି ହୋଇଯାଇଛି, ତେଣୁ ସେମାନଙ୍କୁ ଛଟେଇ ନ କରି ସମ୍ପୃକ୍ତ ସଂସ୍ଥାରେ କାମ କରିବାକୁ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
କିନ୍ତୁ ଏବେ ଯେତେବେଳେ ଭଲ ସ୍ଥିତିରେ ସରକାର।
ହଠାତ୍ ସରକାର ସଂସ୍ଥା ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗକୁ ବିକ୍ରି କରିଦେଲେ। ଆମର କୌଣସି ଅବଜେକ୍ସନ୍ ନାହିଁ। ବିକ୍ରି କରିଦେଲେ ସଯୋଗ୍ୟ ପଦକ୍ଷେପ, ଲସ୍ କମିବ, ସବୁ ହେବ। ଆମେ ବି ଲସ୍ କମେଇଛୁ, କଲେକ୍ସନ୍ ବଢ଼େଇଛୁ। କିନ୍ତୁ ଆମର ଏବେ ଯେଉଁ ଜୀବିକା ହରେଇଲୁ, ଆମେ ଏତେ ଲୋକ ଯେଉଁ ଜୀବିକା ଯିବୁ କୁଆଡ଼େ? ଆମକୁ ଯେକୌଣସି ସଂସ୍ଥାକୁ କମ୍ପାନୀ ସରକାର ବିକ୍ରି କରାଯାଉ, ଆମର କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ଆମେ କେମିତି ଏତେ ସ୍ଥାୟୀ ନିଯୁକ୍ତି ହେବୁ, ସେ ସୁବ୍ୟବସ୍ଥା ସରକାରଙ୍କ ଦ୍ୱାରା କେମିତି କରାଯାଉ, ଆମେ ସେଥିପାଇଁ ଏତିକି ବିନୀତ ଅନୁରୋଧ ସରକାରଙ୍କ ପାଖରେ ଦାବି ରଖୁ।